ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା କୁକୁରମାନେ କାହିଁକି ଯେକୌଣସି ଖୋଲା ଜାଗାରେ ମଧ୍ୟ ସମ୍ଭୋଗ ବନାଇଥାନ୍ତି। ଫ୍ରେଣ୍ଡସ୍, ଏହି କଥା ମହାଭାରତ ସମୟର ଅଟେ, କିନ୍ତୁ କୌଣସି ମଧ୍ୟ ଗ୍ରନ୍ଥ ଏହାର ପ୍ରମାଣିକ ତଥ୍ୟ ଦେଇନଥାଏ। ଫ୍ରେଣ୍ଡସ୍, ମାତା କୁନ୍ତୀର ଆଦେଶ ପାଳନ କରି ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ବିବାହ କରିଥିଲେ। ତା ସହ ଭଗବାନ କୃଷ୍ଣଙ୍କ ଦ୍ୱାରା ସନ୍ତାନ ପ୍ରାପ୍ତି ପାଇଁ ସଲ୍ୟୁସନ ଦିଆଯାଇଥିଲା ଯେ ଦ୍ରୌପଦୀ ପ୍ରତିବର୍ଷ କୌଣସି ଗୋଟିଏ ପାଣ୍ଡବ ସହିତ ସମୟ ବିତାଇବେ ଏବଂ ଯେତେବେଳେ ଦ୍ରୌପଦୀ ନିଜର ଗୋଟିଏ ସ୍ୱାମୀ ସହିତ ରୁମରେ ରହୁଥିବେ, ସେତେବେଳେ ଅନ୍ୟ ଚାରିଜଣ ପାଣ୍ଡବକୁ ସେହି ରୁମକୁ ଯିବା ପାଇଁ ଅନୁମତି ନଥିଲା। ଏବଂ ଫ୍ରେଣ୍ଡସ୍, ଜାଣିବା ଏହି କଥାର କୁକୁର ସହିତ କ'ଣ ସମ୍ପର୍କ ରହିଛି। କୁହାଯାଏ ଯେ ଯେତେବେଳେ ମଧ୍ୟ କୌଣସି ପାଣ୍ଡବ ଦ୍ରୌପଦୀଙ୍କ କୋଠରୀକୁ ପ୍ରବେଶ କରୁଥିଲେ, ସେତେବେଳେ ସେ ନିଜ କଠଉକୁ ବାହାରେ ହିଁ ଛାଡ଼ି ଯାଉଥିଲେ, କାରଣ କୌଣସି ଦ୍ୱିତୀୟ ପାଣ୍ଡବ ସେହି କଠଉକୁ ଦେଖି କୋଠରୀକୁ ଆଉ ଆସିବେ ନାହିଁ। କିନ୍ତୁ ଯେତେବେଳେ ଜଣେ ପାଣ୍ଡବ ନିଜ କଠଉ କାଢି ଦ୍ରୌପଦୀଙ୍କ କୋଠରୀକୁ ଯାଇଥିଲେ, ସେତେବେଳେ ଗୋଟିଏ କୁକୁର ସେହି କଠଉକୁ ସେଠାରେ ହଟାଇ କୌଣସି ଦ୍ୱିତୀୟ ଜାଗାରେ ରଖିଦେଇଥିଲା। ସେତେବେଳେ ଭୀମ ଦ୍ରୌପଦୀଙ୍କ କକ୍ଷ ଆଡ଼କୁ ପ୍ରବେଶ କରିବା ପାଇଁ ବାହାରିଥିଲେ ଏବଂ ଦେଖିଲେ କକ୍ଷ ବାହାରେ କୌଣସି କଠଉ ନାହିଁ। ସେତେବେଳେ ଭୀମ କୋଠରୀ ଭିତରକୁ ଚାଲିଗଲେ ଏବଂ ସେ ଦ୍ରୌପଦୀ ଏବଂ ନିଜ ଭାଇକୁ ଶାରୀରିକ ସମ୍ପର୍କ ଗଠନ କରିବା ସମୟରେ ଦେଖିଦେଲେ ଏବଂ ଲାଜ କରି ବାହାରକୁ ଚାଲି ଆସିଲେ। କକ୍ଷରେ ଥିବା ପାଣ୍ଡବ ରାଗିଯାଇ ଭୀମକୁ ପଚାରିଲେ, ତୁମେ କାହିଁକି କୋଠରୀ ଭିତରକୁ ପ୍ରବେଶ କଲ? ସେତେବେଳେ ଭୀମ କହିଲେ, କକ୍ଷ ବାହାରେ କିଛି ମଧ୍ୟ କଠଉ ନଥିଲା। ସେତେବେଳେ ଦୁଇ ପାଣ୍ଡବ କଠଉକୁ ଖୋଜିବା ଆରମ୍ଭ କଲେ ଏବଂ ଖୋଜି ଖୋଜି ସେମାନେ ଦେଖିଲେ ଗୋଟିଏ କୁକୁର ସେହି ଜୋତା ସହିତ ପାଖରେ ଥିବା ଜଙ୍ଗଲରେ ଖେଳୁଅଛି। ଏହାପରେ ଲଜ୍ଜିତ ଦ୍ରୌପଦୀ ରାଗିଯାଇ ସେହି କୁକୁରକୁ ଅଭିଶାପ ଦେଲେ ଯେ ଯେଉଁ ପ୍ରକାର ଆଜି ମତେ ଏପରି ଅବସ୍ଥାରେ ଲଜ୍ଜିତ ହେବାକୁ ପଡ଼ିଥିଲା, ସେହି ପ୍ରକାର ତୁମକୁ ପୁରା ଦୁନିଆ ସମ୍ଭୋଗ କରିବା ସମୟରେ ଦେଖିବେ। ସେବେଠାରୁ ହିଁ କୁକୁର ବିନା କିଛି ଲାଜରେ ବାହାରେ ହିଁ ସମ୍ପର୍କ ଗଠନ କରିଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି ହିଁ। ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।